ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ବି ଅଛି। ଆଉ ସମସ୍ତେ ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ସମସ୍ତଙ୍କ ଜୀବନରେ ସୁଖ ଅଧିକ ଆସୁ ଆଉ ଦୁଃଖ କମ୍ ଆସୁ, ବାସ୍ ଏତିକି ହିଁ ମୁଁ ସବୁବେଳେ ମାନେ ଏତିକି ହିଁ ସବୁବେଳେ ମୁଁ ଚାହିଁବି। ତ ମୋର ସବୁ ଫ୍ରେଣ୍ଡସ୍ ଆଉ ତ ମୋର ସବୁ ସବସ୍କ୍ରାଇବର୍ ଆଉ ସବୁ ଭିଉଅର୍ସ, ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ବାସ୍ ଏତିକି ହିଁ ଚାହିଁବି। ତ ଦେଖନ୍ତୁ, ସେ ବାସ୍ ରାତି 11:30 ହେଲାଣି। ତ 11:30 ବେଳେ ବ୍ଲଗ୍, ମୁଣ୍ଡ ଖରାପ ହେଇଗଲାଣି। 11:30 ବେଳେ ବ୍ଲଗ୍ ଆଉ କ'ଣ କରିବି? ତ ଚାଲନ୍ତୁ, ବାସ୍ ଆଜି ଗୋଟେ ତ ଆଜି ଦିନ ବାସ୍ ଯାହା ଯେମିତି କଟିଲା ଯାହା, ସେଇଟା ତ ମାନେ ମୁଁ ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ବାସ୍ ହଁ, ଗୋଟେ କଥା ବାସ୍ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, କାହିଁକି ନା ମାନେ ଗୋଟେ ଝିଅଟେ ଥିଲେ, ମାନେ ମୋର ଗୋଟେ ଝିଅଟେ ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ତ ଯେହେତୁ ମୋର ତ ମୁଁ ମା ହେଇକିରି ବି ଗୋଟେ ଝିଅର ମା ହେଇପାରିଲିନି, ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ତ ବେଳେବେଳେ ମାନେ ମୋତେ କେମିତି ଗୋଟେ ଲାଗେ, ମାନେ ଲାଗେ ଯେମିତି ନା କେଉଁଠି ନା କେଉଁଠି ଗୋଟେ ଅଭାବ ଅଛି, ତ ଏମିତି ହିଁ ଫିଲ୍ ହୁଏ। ତ ମାନେ ଝିଅଟେ ହେଇଥିଲେ ସମସ୍ତ ଘର ପାଇଁ ଗୋଟେ ଝିଅ ନିହାତି ମାନେ ଦରକାର। ତ ଗୋଟେ ମାଆର କଷ୍ଟ, ମାଆର ଯନ୍ତ୍ରଣା, ମାଆର ଦୁଃଖ କେବଳ ଗୋଟେ ଝିଅ ହିଁ ବୁଝିବ, ତା ବ୍ୟତୀତ ଆଉ କେହି ବି ବୁଝିପାରିବେନି। ତ ସେମିତି ବାସ୍ ଯଦି ମୋର ଗୋଟେ ଝିଅ ହେଇଥାନ୍ତା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ତ ସେଥିପାଇଁ ମୋର ଗୋଟେ ଅଫସୋସ, ବହୁତ ମାନେ ଅଫସୋସ ନାହିଁ, ବହୁତ ବଡ଼ ଅଫସୋସ ଯେ କି ମୋତେ ସବୁବେଳେ ଏଇଟା ମାନେ ମନେ ପକାଇ ଦିଏ, ମୋତେ ଭଲ ଲାଗେନି। ମାନେ ମା ହେଇକିରି ବି ମୁଁ ମା ହେଇପାରିଲିନି, ମାନେ ଗୋଟେ ଝିଅର ମା ହେଇପାରିଲିନି। ତ ସେଥିପାଇଁ ସବୁବେଳେ ମୋର ଏଇଟା ଅଫସୋସ ଥାଏ, ଅଫସୋସ ରହିଛି। ତ ଛାଡ଼, ଦେଖିବା ତ କ'ଣ କରିବା। ସେଇଟା ତ ମାନେ ଯାହା ମାନେ ସେଇଟା ତ ଭାଗ୍ୟ, ଯାହା ଭାଗ୍ୟରେ ଯାହା ଅଛି ଯେଉଁମାନେ କୁହନ୍ତି ସେମିତି, ସେଇଟା ତ ଭାଗ୍ୟ। ଆଉ ସେଇଟା ତ କେହି ବି କିଛି କରିପାରିବେନି କି ମୁଁ ବି କରିପାରିବିନି। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇଠି ମୁଁ ବାସ୍ ଅରୁଆ ଭାତ କରିଥିଲି, ତ ହଳଦିଆ ଭାତ କରିବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଏଇଠି ହଳଦିଆ ଭାତ କରିବି। ତ ଦେଖନ୍ତୁ, ବାସ୍ ଭାତ ଆଜି ଅରୁଆ ଭାତ, ଡାଲି ଆଉ ବାସ୍ ଭେଣ୍ଡି ଆଳୁ ଭଜା ହେଇଥିଲା। ହେଲେ ମୁଁ ଖାଲି ଭାତ ଦେଖେଇଛି, ମାନେ ଭାତଟା ବନେଇଛି ବୋଲି ସେଇଟା ହିଁ ଆପଣମାନଙ୍କୁ ଦେଖେଇଛି, ଆଉ ଡାଲି ଭଜା ସେଇଟା ଦେଖେଇନି। ତ ବାସ୍ ସେମିତି ଅରୁଆ ଭାତ ଜାଣିଥିବେ ନର୍ମାଲ୍, ବାସ୍ ଡାଲି ଭଜା ହେଇଥିଲା, ତ ସେଥିପାଇଁ ଆଉ ଦେଖେଇ ପାରିଲିନି, ମାନେ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, ବାସ୍ ସେଇଠି ଅରୁଆ ଭାତ କରିସାରିଲା ପରେ ବାସ୍ ଆମେ ମା ପୁଅ ମାନେ ଧନ ଗେଲିରେ ମୋର ଶୋଇଥିଲୁ। ତାପରେ ଉଠି ସାରିଲା ପରେ ଘରକୁ ଆସିଥିଲି।
ସେଇଠି ମୋର ହଳଦିଆ ଭାତ ହେଇଯାଇଛି।
ଦେଖି ନିଅନ୍ତୁ ୟାର ଭିଡ଼ିଓ।
ଆଉ ତ ଏବେ ଭାତରେ ମୁଁ ଏଇ ପତ୍ର ପକେଇବି, ଗୋଟେ ବାସ୍ନା ପତ୍ର। ତ ଭାତରେ ପକେଇଲେ ଭାତ ବହୁତ ଭଲ ବାସିଥାଏ। ତ ବାସ୍ ମୁଁ ଏବେ ପତ୍ରକୁ ପକେଇ ନେବି। ଏଇ ପତ୍ର ପକେଇଲେ ଭାତ ବହୁତ ବଢ଼ିଆ ବାସ୍ନା ହୁଏ, ଭଲ ଲାଗେ, ମାନେ ଯେମିତି ବହୁତ ବଢ଼ିଆ ବାସ୍ନା ହୁଏ। ବାସ୍ ମୋର ଭାତ ହେଇଗଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାସ୍ ଏବେ ଖାଇବା ପିଇବା ସରିଗଲା। ଆଉ ତ ଏବେ ବାସ୍ ଆସି ଟାଇମ୍ ହେଲାଣି 2:30। ତ ଖାଇସାରିଲା ପରେ ବାସ୍ ବହୁତ ଟାୟାର୍ଡ଼ ଲାଗୁଛି ଆଜି। ତ ଏଇଠି ଗେଲିକି ଦେଖନ୍ତୁ, ଗେଲି ଜମା ବି ଶୋଉନି। ତ ଆଜି ତାକୁ ଏବେ କହିଲି ତୁ ଶୋଇପଡ଼, ଉଠିଲେ ପଛକୁ ଆମେ ମାମୁଁ ଘରକୁ ଯିବା। ତ ସେ ଜମା ବି ଶୋଉନି, ତ ହଇରାଣ କରୁଛି, ଜମା ବି ଶୋଉନି, କହୁଛି ମୁଁ ଶୋଇବିନି, ମୋତେ ନିଦ ଲାଗୁନି। ପାଟିରେ କ'ଣ ପୁରେଇଛୁ କି? ଇସି, କାଢି ପକା। ଛି ଛି, ସେ ତାକୁ କାଇଁ ପାଟିରେ ପୁରେଇଛୁ ଅସନା? ତ କାଟିଦେ। ତ ବାସ୍ ତ କାଟିଦେଲୁ। ଏଠି ହାଇ କରିଦେ ସମସ୍ତଙ୍କୁ।
No.
No କହିଲା, ନୋ। ହାଇ କରିଦେଇ ସୁନା ପୁଅଟା ଏଇଟା। ଆଉ ଏଇଟା ମୋ ଚୁନାଟା, ଚୁନା ପୁଅଟା ହାଇ କରିଦେଇଛି। ଆଉ ସମସ୍ତେ କହୁଛନ୍ତି ଗେଲି, ଗେଲି ସୋ କ୍ୟୁଟ୍, ଗେଲି ଭଲ ସୁନା ପୁଅ, ସମସ୍ତେ କହୁଛନ୍ତି। ଟିକେ ଆଣ୍ଟି ମାନଙ୍କୁ ସମସ୍ତେ ନମସ୍କାର କହିଦେଲୁ। ହାତ ଯୋଡ଼ିକି ସମସ୍ତଙ୍କୁ ନମସ୍କାର କହିଦେ। ଆଣ୍ଟି ମାନଙ୍କୁ କହିଦେ, କହିଦେ, ସମସ୍ତଙ୍କୁ ନମସ୍କାର କହିଦେ, କହ ନମସ୍କାର ସମସ୍ତଙ୍କୁ କହିଦେ, ହାତ ଯୋଡ଼ି କହିଦେ ନା। ହଁ, ସୁନା ପୁଅ, ସମସ୍ତଙ୍କୁ ନମସ୍କାର ହେଲା। ସମସ୍ତେ କହୁଛନ୍ତି ଗେଲି ଭଲ ତ ସେଥିପାଇଁ ନାଇଁ, ସମସ୍ତେ କହୁଛନ୍ତି ଗେଲି ଭଲ, ଗେଲି ସୋ କ୍ୟୁଟ୍, ଗେଲି ଜମା ଦୁଷ୍ଟ ନୁହଁ। ମୋ ପୁଅର ହସ କି ସୁନ୍ଦର ହସ! ମୋ ପୁଅ ହସ କେତେ ସୁନ୍ଦର।
ହାପି ନେଇଯାଇଛି।
ହାପି କ'ଣ ନେଇଯାଇଛି?
ହାପି ସାଇକେଲ, ନଈ ସାଇକେଲ ହାପି ନେଇଯାଇଛି।
ହୁଁ, ହଉ।
ଯାଇପାରୁନି।
କ'ଣ?
ମୋ ଗୋଡ଼ ଦୁଖୁଛି, ନେଇଯାଏ।
ଗୋଡ଼ କାଟୁଛି। ତ ଚାଲନ୍ତୁ ବାସ୍, ତ ଏବେ ଟିକେ ଶୋଇପଡ଼ିବା, ଏବେ ଟିକେ ରେଷ୍ଟ ନେବା ନିହାତି ଦରକାର। ତ ଚାଲ ଏବେ ଟିକେ ଶୋଇପଡ଼ିବା, ଆଉ ଜମା ବି ଭଲ ଲାଗୁନି। ତ ବାସ୍, ଚାଲ ଏବେ ଶୋଇପଡ଼ିବା। ତ ଯାଉନୁ ବାହାରକୁ।
ମୁଁ ଗୋଡ଼ କହୁଛି।
ତ ଚାଲ ବାସ୍, ଏବେ ଟିକେ ଶୋଇବା। ଶୋଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯା ସେଇଠି ଯା, ମୁଁ ଯାଉ, ଯା, ମୁଁ ଡାକିବୁ ହେଲା। ହଁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମାନେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟା ସର୍ବପ୍ରଥମେ ଦେଖିପାରିବେ। ତ ପ୍ଲିଜ୍ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ରଖୁଛି friends, good night all of you.